ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ କେନ୍ଦ୍ର ଯୋଗାଇ ଦେଇଥିବା ସିଆର୍ପିଏଫ୍ର ଜେଡ୍ ସୁରକ୍ଷା ପ୍ରତ୍ୟାହାର କରିନିଆଯାଇଛି। ଅଧିକାରୀଙ୍କ ସୂତ୍ରରୁ ସୋମବାର ଏହି ସୂଚନା ଦିଆଯାଇଥିବା ବେଳେ କୁହାଯାଇଛି ଯେ ତାଙ୍କ ସୁରକ୍ଷା ଦାୟିତ୍ୱ ପୁଣି ଥରେ ଦିଲ୍ଲୀ ପୋଲିସ ଉପରେ ନ୍ୟସ୍ତ ହୋଇଛି। କିଛିଦିନ ପୂର୍ବରୁ ଗୁପ୍ତାଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ତାଙ୍କୁ ଜେଡ୍ ସୁରକ୍ଷା ଯୋଗାଇ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ 20 ଅଗଷ୍ଟ ସକାଳେ ସିଭିଲ ଲାଇନ୍ ଅଞ୍ଚଳରେ ଥିବା ତାଙ୍କ ଅଫିସରେ ଜନଶୁଣାଣି ଚାଲିଥିବା ବେଳେ ଗୁଜରାଟ ରାଜକୋଟର ଜନୈକ ବ୍ୟକ୍ତି ଆକ୍ରମଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଆକ୍ରମଣକୁ ତାଙ୍କ ହତ୍ୟାର ସୁନିୟୋଜିତ ଷଡ଼ଯନ୍ତ୍ର ବୋଲି କହିଥିଲା। ଏହି ଘଟଣାର ଦିନକ ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଭିଭିଆଇପିଙ୍କୁ ଯୋଗାଇ ଦିଆଯାଉଥିବା ସିଆର୍ପିଏଫ୍ର ଜେଡ୍ ଶ୍ରେଣୀ ସୁରକ୍ଷା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲା। ସୂତ୍ର ଅନୁସାରେ, ସୋମବାର ରେଖା ଗୁପ୍ତାଙ୍କ ସିଆର୍ପିଏଫ୍ ସୁରକ୍ଷା ପ୍ରତ୍ୟାହାର କରି ନିଆଯାଇଥିବା ବେଳେ ଏବେ ଦିଲ୍ଲୀ ପୋଲିସ ପୁଣି ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ସୂଚନା ଅନୁସାରେ, ସିଆର୍ପିଏଫ୍ ସୁରକ୍ଷା ବଢ଼ାଇବାର ଆଦେଶ କେନ୍ଦ୍ର ଦ୍ୱାରା ଔପଚାରିକ ରୂପେ ଜାରି କରାଯିବାର ଥିଲା। ତେବେ ଯୋଜନା ପରିବର୍ତ୍ତନ ହୋଇଥିବା ବେଳେ ସୁରକ୍ଷା ପ୍ରତ୍ୟାହାର କରିବାକୁ ଆଦେଶ ଜାରି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ମାମଲାରେ ଦିଲ୍ଲୀ ପୋଲିସ ଏପର୍ଯ୍ୟନ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ରାଜେଶ ଭାଇ ଖିମଜି ସକାରିଆ ମଧ୍ୟ ଅଛନ୍ତି। ସକାରିଆ ଗୁଜରାଟ ରାଜକୋଟର ବାସିନ୍ଦା ବୋଲି କୁହାଯାଉଛି। ତେବେ ସେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଏପରି ଆକ୍ରମଣ କାହିଁକି କଲେ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପେ କିଛି କହିନାହାନ୍ତି। ତାଙ୍କୁ ପୋଲିସ ଏବେ ଯାଏଁ ପଚରାଉଚରା ଜାରି ରଖିଛି।